ପ୍ରକାଶ ପାଇଲା ସିବିଏସଇ ଦଶମ ପରୀକ୍ଷା ଫଳ। ଚଳିତ ବର୍ଷ ସର୍ବଭାରତୀୟ ସ୍ତରରେ ପାସ୍ ହାର ରହିଛି 91.46%। ମୋଟ 17,13,121 ଛାତ୍ରଛାତ୍ରୀ ପାସ୍ କରିଥିବା ବେଳେ ପୂର୍ବ ବର୍ଷ ଅପେକ୍ଷା 0.36% ପାସ୍ ହାର ଅଧିକ ରହିଛି। ଭୁବନେଶ୍ୱର ରିଜନରେ ପାସ୍ ହାର ରହିଛି 93.20%। 8 ନମ୍ବର ଡିଏଭି ସ୍କୁଲର ଜ୍ଞାନଦୀପ ପଲ 99.4% ନମ୍ବର ରଖି ଭୁବନେଶ୍ୱର ରିଜନରେ ଟପର ହୋଇଛନ୍ତି। ସେପଟେ ଓଡ଼ିଶା ବୋର୍ଡର ଦଶମ ଓ ଯୁକ୍ତ ଦୁଇ ରେଜଲ୍ଟ କେବେ ବାହାରିବ ତାକୁ ନେଇ ଦ୍ୱନ୍ଦ୍ୱରେ ପରୀକ୍ଷାର୍ଥୀ।
ପ୍ରକାଶ ପାଇଛି ସିବିଏସଇ ଦଶମ ଶ୍ରେଣୀ ରେଜଲ୍ଟ। ଚଳିତ ବର୍ଷ ସର୍ବଭାରତୀୟ ସ୍ତରରେ ମୋଟ ପାସ୍ ହାର 91.46% ରହିଛି। ମୋଟ 17,13,121 ଛାତ୍ରଛାତ୍ରୀ ପାସ୍ କରିଥିବା ବେଳେ ପୂର୍ବ ବର୍ଷ ଅପେକ୍ଷା 0.36% ପାସ୍ ହାର ଅଧିକ ରହିଛି। କରୋନା ପାଇଁ ସାରା ଦେଶରେ ଲକଡାଉନ କଟକଣା ଯୋଗୁଁ 6ଟି ବିଷୟରେ ପରୀକ୍ଷା ହୋଇପାରିନଥିଲା, ଯାହାକୁ ପରେ ବାତିଲ କରାଯାଇଥିଲା। ତେବେ ଆଭରେଜ ମାର୍କିଂ ଅନୁସାରେ ରେଜଲ୍ଟ ପ୍ରକାଶ କରିଛି ସିବିଏସଇ।
To perform well in every exam. Today, if my results are good, the whole credit goes to all the teachers and my parents who have always supported me, and also to my friends who have competed with me well in order to help me rise my level.
ମୁଁ 97.2% ସିକ୍ୟୋର କରିଛି ବୋର୍ଡ଼ସରେ। ମୋ ଟିଚର୍ସମାନଙ୍କର ବହୁତ ହାତ ଅଛି ମୋ ଉପରେ, ଆଉ ରେଫରେନ୍ସ ବୁକ୍ ସବୁ ଆଣିକି କରେ ଘରେ। ଆଉ thanks to my school and my teachers, even my parents, ଯେଉଁମାନଙ୍କ ଦ୍ୱାରା ମୁଁ ଆଜି ଏଇ ସକ୍ସେସ୍ ପାଇଛି।
Mentoring me and guiding me so that I could perform my absolute best in this exam. I would also like to specially thank Chairman Sir for organizing a video session in this pandemic situation to boost our spirits and keep our morale high in order to expect the best from our efforts.
ଏଥର ସିବିଏସଇ 10th ବୋର୍ଡ଼ରେ ମୋର 500ରୁ 497 ରହିଛି। ମୋର ପରସେଣ୍ଟେଜ୍ ହେଲା 99.4%। ଆଉ ଏଥର ମୋର ପରୀକ୍ଷା ଭଲ ହେଇଥିଲା, କିନ୍ତୁ କେତେ ରହିବ ସେତେ ମୁଁ ଏକ୍ସପେକ୍ଟ କରିନଥିଲି। ଯେତିକି ଅଛି, ମୁଁ 99.4%ରେ ମୁଁ ଖୁସି ଅଛି।
ଭୁବନେଶ୍ୱର ରିଜିଅନରେ 93.20% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। 16ଟି ସିବିଏସଇ ଜୋନ୍ ମଧ୍ୟରୁ ସପ୍ତମ ସ୍ଥାନରେ ରହିଛି ଭୁବନେଶ୍ୱର ରିଜିଅନ୍। ସିବିଏସଇ ଦ୍ୱାଦଶ ରେଜଲ୍ଟରେ ଜବାହର ନବୋଦୟ କେନ୍ଦ୍ରୀୟ ବିଦ୍ୟାଳୟର ଛାତ୍ରଛାତ୍ରୀ ଭଲ ପ୍ରଦର୍ଶନ କରିଥିବା ବେଳେ ସିବିଏସଇ ଦଶମ ରେଜଲ୍ଟରେ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନର ଛାତ୍ରଛାତ୍ରୀ ଭଲ ମାର୍କ ରଖିଛନ୍ତି। ସିବିଏସଇର ଦଶମ ଓ ଦ୍ୱାଦଶ ରେଜଲ୍ଟ ପ୍ରକାଶ ପାଇବା ସହ ଅନ୍ୟ ରାଜ୍ୟର ବୋର୍ଡ ରେଜଲ୍ଟ ମଧ୍ୟ ପ୍ରକାଶ ପାଇସାରିଛି। ହେଲେ ଓଡ଼ିଶାରେ ଦଶମ ଶ୍ରେଣୀ ପରୀକ୍ଷା ଫଳ ଜୁଲାଇ 31 ସୁଦ୍ଧା ପ୍ରକାଶ କରିବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଲକ୍ଷ୍ୟ ରଖିଥିବା ବେଳେ କରୋନା ସଟ୍ଡାଉନ୍ ଓ ଲକଡାଉନ୍ ଯୋଗୁଁ ମୂଲ୍ୟାୟନ ପ୍ରକ୍ରିୟାରେ ବିଳମ୍ବ ହୋଇଛି।
99.2 ରଖି 3 ଜଣ ପିଲା ପ୍ରଥମ ସ୍ଥାନ ଅଧିକାର କରିଥିବା ସମୟରେ 98 ପଏଣ୍ଟରୁ ଅଧିକା ରଖି 4 ଜଣ ପିଲା ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଏବଂ 97 ପଏଣ୍ଟରୁ ଅଧିକା ରଖି ତୃତୀୟ 3 ଜଣ ପିଲା ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଏବଂ ସମୁଦାୟ 32 ପିଲା ରଖିଛନ୍ତି 95% ଏବଂ 81 ଜଣ ପିଲା ରଖିଛନ୍ତି 90%ରୁ ଆଭବ। ତେଣୁ ସମସ୍ତ ପିଲା 60%ରୁ ଆଭବ ରଖିଛନ୍ତି।
ଏଥର ସିବିଏସ୍ଇରେ ଉତ୍ତମ ଫଳାଫଳ ହାସଲ କରିଥିବା ରିଜିଅନ୍ଗୁଡ଼ିକ ଭିତରେ ତ୍ରିବେନ୍ଦ୍ରମ ରିଜିଅନ୍ରେ ସର୍ବାଧିକ 99.28%, ଚେନ୍ନାଇ 98.95% ଓ ବେଙ୍ଗାଲୁରୁ 98.23% ରେଜଲ୍ଟ କରିଥିବା ବେଳେ ସବୁଠୁ କମ୍ ଫଳାଫଳ ଗୌହାଟୀ ରିଜିଅନ୍ରେ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।